ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭ ସକାଳ, ସୁପ୍ରଭାତ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଏ ସମାଜ ଧୀରେ ଧୀରେ ବ୍ୟତିକ୍ରମ ଆଡ଼କୁ ଯାଉଛି। ସମାଜ ଠାରୁ ସାମାଜିକ ପ୍ରାଣୀ ଦୂରେଇ ଦୂରେଇ ଯିବାରେ ଲାଗିଛନ୍ତି। ବିଶେଷ କରି ମାନବ ସମାଜ ଏ ସମାଜ ଠାରୁ ନିଜକୁ ଦୂରେଇ ରଖିବାକୁ ସଦାବେଳେ ଚେଷ୍ଟା କରିଛି। କିନ୍ତୁ ଦଶପଲ୍ଲାର କିଛି ଉତ୍ସର୍ଗୀକୃତ ଶିକ୍ଷକ ବୃତ୍ତିରେ ଶିକ୍ଷକତା କଲେ ମଧ୍ୟ ପ୍ରବୃତ୍ତି ସେମାନଙ୍କର କିଛି ସାମାଜିକ କାମ କରିବା, ସମାଜରେ କିଛି ପରିବର୍ତ୍ତନ ଆଣିବା, ସମାଜରେ ଏକ ଶାନ୍ତି ଶୃଙ୍ଖଳା ସ୍ୱଚ୍ଛତା ବଜାୟ ରଖିବା, ସେ ଲକ୍ଷ୍ୟ ସେ ଉଦ୍ଦେଶ୍ୟ ନେଇ ଏଭଳି କିଛି ସମର୍ପିତ ଶିକ୍ଷକ ଦଶପଲ୍ଲାର ଏହି ଦୁର୍ଗା ବଜାର ସ୍ଥିତ ମୁଖ୍ୟ ରାସ୍ତାରୁ ANM training ସେଣ୍ଟରକୁ ଯାଇଥିବା ରାସ୍ତା ଏବଂ ତା ପାର୍ଶ୍ୱରେ ଥିବା ଶିକ୍ଷକ ଭବନର ଏ ଘରଟି ହେଉଛି ଶିକ୍ଷକ ଭବନ। ଏ ଶିକ୍ଷକ ଭବନର ଉଭୟ ପାର୍ଶ୍ୱରେ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଘାସ ଡାଳପତ୍ର ହୋଇ ରହିଥିଲା, ତାକୁ ଏହି ଶିକ୍ଷକ ବୃନ୍ଦମାନେ ଆଜି ସଫାସଫି କରୁଛନ୍ତି। ଏ ସଫା କରିବାର କାରଣ ହେଉଛି ଗୋଟେ ଉଦାହରଣ। ଏଇଟା ଦୁନିଆରେ ଏମିତି ଅନେକ ରାସ୍ତା, ଅନେକ ଜାଗା ପରିତ୍ୟକ୍ତ ହୋଇ ରହିଛି ବା ଅପରିଷ୍କାର ହୋଇ ରହିଛି। ତାକୁ ପରିଷ୍କାର କରିବା ସମସ୍ତଙ୍କର ଦାୟିତ୍ୱ। ସ୍ୱଚ୍ଛତା ସମସ୍ତଙ୍କର ନୈତିକ ଦାୟିତ୍ୱ। ତେଣୁ ସେ ମର୍ମରେ, ସେ ଉଦ୍ଦେଶ୍ୟରେ ଦଶପଲ୍ଲାରେ ଏଭଳି କିଛି ଉତ୍ସର୍ଗୀକୃତ ଶିକ୍ଷକ ସେମାନେ ଏଇ ରାସ୍ତାଟିକୁ ଆଜି ଉଭୟ ପାର୍ଶ୍ୱରେ ରହିଥିବା ଡାଳପତ୍ର, ଅସନା ଏବଂ ଘାସ ସଫା କରି ଏ ରାସ୍ତାକୁ ଆଜି ଗୋଟେ ସୁନ୍ଦର ରାସ୍ତାରେ ପରିଣତ କରିଛନ୍ତି। ବନ୍ଧୁଗଣ, ଏ ଶିକ୍ଷକମାନେ କେବଳ ଏଇଠି ଆଜି ନୁହେଁ, ଏମିତି ବିଭିନ୍ନ ଜାଗାରେ, ବିଭିନ୍ନ ସମୟରେ, ବିଭିନ୍ନ ଅଞ୍ଚଳରେ, ଏ ସ୍ଥାନୀୟ ଅଞ୍ଚଳରେ ଏଭଳି ପରିତ୍ୟକ୍ତ ଅବସ୍ଥାରେ ଥିବା ରାସ୍ତା ହେଉ, ଗାଁ ଦାଣ୍ଡ ହେଉ, ପୋଖରୀ ହୁଡ଼ା ହେଉ, ପୋଖରୀ ହେଉ ବା ଗତାଗତ କରୁଥିବା ଯାତାୟାତ ରାସ୍ତା ହେଉ, ସେ ସବୁକୁ ଏଭଳି ମଝିରେ ମଝିରେ ନିୟମିତ ଭାବରେ ଏହି ଶିକ୍ଷକ ବନ୍ଧୁମାନେ ସଫାସଫି କରନ୍ତି। ଏହା କେବଳ ଗୋଟିଏ ସମାଜକୁ ବାର୍ତ୍ତା ଯେ ସବୁ ଗାଁରେ, ସବୁ ଅଞ୍ଚଳରେ, ସବୁ ସ୍ଥାନରେ ଯଦି ସମସ୍ତେ ଏଭଳି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବେ, ତାହେଲେ ଆମକୁ ଆଉ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାକୁ ପଡ଼ିବ ନାହିଁ। ବିଭିନ୍ନ ଅସନା ଭିତରେ, ଦୂଷିତ ପରିବେଶ ଭିତରେ ଜୀବନ କାଟିବାକୁ ପଡ଼ିବ ନାହିଁ। ଏ ବାର୍ତ୍ତା ଦେବା ପାଇଁ, ଏ ଲକ୍ଷ୍ୟ ନେଇ, ଏ ଉଦ୍ଦେଶ୍ୟ ନେଇ ଏହି ଶିକ୍ଷକ ବନ୍ଧୁମାନେ ବିଭିନ୍ନ ସମୟରେ, ବିଭିନ୍ନ ଜାଗାରେ ଏଭଳି ରାସ୍ତାକଡ଼ ସଫାସଫି ବା ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଆସୁଛନ୍ତି। ବନ୍ଧୁଗଣ, ଏହି ଶିକ୍ଷକମାନେ କେବଳ ଯେ ବୃତ୍ତିରେ ଶିକ୍ଷାଦାନ କରନ୍ତି ତାହା ନୁହଁ, ସାମାଜିକ ମୂଲ୍ୟବୋଧ ଭିତ୍ତିକ ବିଚାରଧାରା ମଧ୍ୟ ଏମାନଙ୍କ ପାଖରେ ଉଜ୍ଜୀବିତ ଅଛି। ଏହି ବନ୍ଧୁମାନଙ୍କ ଭିତରୁ ଶ୍ରୀଯୁକ୍ତ ମନୋରଞ୍ଜନ ବେହେରା ମହୋଦୟଙ୍କୁ ଆପଣମାନେ ଦେଖନ୍ତୁ। ମନୋରଞ୍ଜନ ବେହେରାଙ୍କର ଗୋଟେ ସ୍ୱତନ୍ତ୍ର ନିଆରା ରୁଚି ରହିଛି ସାମାଜିକ କାମ କରିବା ଏବଂ ଶ୍ରୀଯୁକ୍ତ ସଂଘର ସଭାପତି, ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଜୟ ଦଳବେହେରା ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ସାହୁ ଏବଂ ଅନ୍ୟ ଶିକ୍ଷକ ମାନେ ମଧ୍ୟ ଏ ପ୍ରକ୍ରିୟାରେ ସାମିଲ ଅଛନ୍ତି। ତ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଏଭଳି ସ୍ୱଚ୍ଛତା ଉପରେ ଏହି ଶିକ୍ଷକ ବନ୍ଧୁମାନେ କାମ କରନ୍ତି ଏବଂ ନିଜ କର୍ତ୍ତବ୍ୟ କରିବା ସହିତ ସାମାଜିକ କାର୍ଯ୍ୟ କରିବା ସମସ୍ତଙ୍କ ଦ୍ୱାରା ସମ୍ଭବ ହୋଇନଥାଏ। କିନ୍ତୁ ଏଭଳି କିଛି ବ୍ୟତିକ୍ରମ ଶିକ୍ଷକ ଅଛନ୍ତି, ଯେଉଁମାନେ ଏ ସମାଜ ପାଇଁ ସମାଜ ଆଗରେ ଗୋଟେ ଗୋଟେ ଉଦାହରଣ। ଶ୍ରୀଯୁକ୍ତ ମନୋରଞ୍ଜନ ବେହେରା ମହୋଦୟଙ୍କୁ ଆପଣମାନେ ଜାଣିଛନ୍ତି, ମାଟିର ସ୍ବର। ବିଗତ ବର୍ଷ ଜଣେ ଆଦର୍ଶ ଶିକ୍ଷକ, ସମାଜସେବୀ ଭାବରେ ସମ୍ବର୍ଦ୍ଧିତ କରିଥିଲା। ସେହି ମନୋରଞ୍ଜନ ବେହେରା ମହୋଦୟଙ୍କ ଆୟୋଜନ କ୍ରମେ, ଉଦ୍ୟମ କ୍ରମେ ଏ କାର୍ଯ୍ୟକ୍ରମ ନିୟମିତ ଦଶପଲ୍ଲାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସ୍ଥାନରେ ଚାଲିଅଛି।
ଦଶପଲ୍ଲା ଶିକ୍ଷକ ସଂଘର ସଭାପତିଙ୍କୁ ଆହ୍ୱାନ କରନ୍ତୁ।
ଏବଂ ଦଶପଲ୍ଲାର ଯେଉଁ ଶିକ୍ଷକ ସଂଘ ଅଛି, ଶିକ୍ଷକ ସଂଘଙ୍କର ସଭାପତିଙ୍କ ଆୟୋଜନ କ୍ରମେ, ଆହ୍ୱାନ କ୍ରମେ ଏବଂ ଆୟୋଜନ କ୍ରମେ ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ନିୟମିତ ବିଭିନ୍ନ ଜାଗାରେ ଦଶପଲ୍ଲାରେ ଚାଲୁଛି। ଏ ଭିଡ଼ିଓଟି କରିବାର କାରଣ ହେଉଛି ଯେ ଅନ୍ୟମାନଙ୍କୁ ପ୍ରଭାବିତ କରିବା, ଅନ୍ୟମାନଙ୍କ ପାଇଁ ଏହା ଏକ ଉଦାହରଣ ହେଉ। ଅନ୍ୟମାନେ ମଧ୍ୟ ନିଜ ନିଜ ଗାଁରେ, ନିଜ ନିଜ ଅଞ୍ଚଳରେ, ନିଜ ନିଜ ସ୍କୁଲ ପରିସରରେ, ବିଦ୍ୟାଳୟ ମହାବିଦ୍ୟାଳୟ ପରିସରରେ ଏବଂ ବିଭିନ୍ନ ପରିତ୍ୟକ୍ତ ସ୍ଥାନକୁ ସଫାସଫି ରଖନ୍ତୁ, ସ୍ୱଚ୍ଛତା ବଜାୟ ରଖନ୍ତୁ। ଏହା ସରକାରଙ୍କ ଡାକରା କେବଳ ନୁହଁ, ମାନବିକ ବିଚାର ମଧ୍ୟ। ତେଣୁ ବନ୍ଧୁଗଣ, ଧୀରେ ଧୀରେ ଏଗୁଡ଼ିକ ମଧ୍ୟ ସେମାନେ ସଫାସଫି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଏବଂ ଏ ରାସ୍ତାଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଗୋଟିଏ ସୁନ୍ଦର ରାସ୍ତାରେ ପରିଣତ ହେଇଛି। ଉଭୟ ପାର୍ଶ୍ୱ ସଫାସଫି କାର୍ଯ୍ୟକ୍ରମ ନିୟମିତ ଚାଲିଛି। ତ ବନ୍ଧୁଗଣ, ଆମେ ସମସ୍ତେ ଯଦି ସବୁ ଗାଁରେ, ସବୁ ଅଞ୍ଚଳରେ, ସବୁ ଜାଗାରେ ଏଭଳି କିଛି କିଛି ଛୋଟ ଛୋଟ କାମ, ଟିକେ ଟିକେ ଶ୍ରମଦାନ କରିବା, ତାହେଲେ ଆମ ସମାଜ ବଦଳିବା ପାଇଁ ବେଶୀ ଦିନ ଲାଗିବ ନାହିଁ। ବୈଚାରିକ ଦୃଷ୍ଟିଭଙ୍ଗୀ ବଦଳିଲେ ସାମାଜିକ କାର୍ଯ୍ୟକ୍ରମ ପାଇଁ ଜଣେ ମଣିଷର ଇଚ୍ଛା ବା ଆଗ୍ରହ ପ୍ରକାଶ ପାଇଥାଏ। ତେଣୁ ସାମାଜିକ ଦାୟିତ୍ୱବୋଧତା, ସାମାଜିକ ଅଙ୍ଗୀକାରବଦ୍ଧତା, ସାମାଜିକ ପରିବର୍ତ୍ତନ ପାଇଁ ଚିନ୍ତା ଓ ଚେତନା ପ୍ରତିଟି ମଣିଷର ଆବଶ୍ୟକ। ଆଜି ମାନବ ସମାଜ ଧୀରେ ଧୀରେ ବ୍ୟକ୍ତିବାଦ ଆଡ଼କୁ ଗତି କରୁଥିବା ବେଳେ ଏଭଳି କିଛି ଉଦ୍ୟମୀ, ଆଗ୍ରହୀ ବା ଉତ୍ସର୍ଗୀକୃତ ଶିକ୍ଷକମାନଙ୍କ ସେବା, ତ୍ୟାଗ ଏବଂ ନିଷ୍ଠାପର ଶ୍ରମଦାନ ନିଶ୍ଚିତ ଭାବରେ ସ୍ମରଣୀୟ ଉଦାହରଣ ଏବଂ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ପ୍ରେରଣାଦାୟକ ହେବ। କେବଳ ଶିକ୍ଷକ ବନ୍ଧୁମାନେ ନୁହଁ, ସମାଜର ସବୁ ବର୍ଗର ଲୋକ, ସବୁ ଶ୍ରେଣୀର ଲୋକ, ସବୁ ଧର୍ମର ଲୋକ, ସବୁ ଜାତିର ଲୋକ ଏଭଳି ସାମାଜିକ କାମରେ ଯଦି ଆମେ ଟିକେ ଟିକେ ସମୟ ଦେବା, ତାହେଲେ ସମାଜ ସୁଧୁରିବା ପାଇଁ, ସମାଜ ବଦଳିବା ପାଇଁ, ସମାଜର ପରିବର୍ତ୍ତନ ଆସିବା ପାଇଁ ବେଶୀ ଦିନ ଲାଗିବ ନାହିଁ। ନୈତିକ ବିଚାରଧାରା, ମାନବୀୟ ମୂଲ୍ୟବୋଧ, ସାମାଜିକ ପ୍ରତିବଦ୍ଧତା ସମାଜର ପରିବର୍ତ୍ତନ ପାଇଁ ଅତ୍ୟନ୍ତ ଜରୁରୀ। ଏଭଳି ଶିକ୍ଷକ ବୃନ୍ଦମାନଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ମାଟିର ସ୍ବର ତରଫରୁ ଆମେ ଏହି ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାଉଛୁ ଏବଂ ସମ୍ମାନ ଜଣାଉଛୁ। ଏଇଭଳି ନିଷ୍ଠାର ସହ ଟିକେ ଟିକେ ସମୟ ଯଦି ସମସ୍ତେ ସବୁ ଗାଁରେ, ସବୁ ଅଞ୍ଚଳରେ ଗାଁ ପାଇଁ, ନିଜ ମାଟି ପାଇଁ, ମା ପାଇଁ, ନିଜ ଅଞ୍ଚଳ ପାଇଁ ଶ୍ରମଦାନ କରିବା, ନିଶ୍ଚିତ ଭାବରେ ଆମ ଗାଁ, ଆମ ଅଞ୍ଚଳ, ଆମ ପରିବେଶ, ଆମ ଜୀବନ ଜୀବିକା, ଆମ ସ୍ୱାସ୍ଥ୍ୟ, ଆମ ସମାଜ ଗୋଟେ ଉତ୍କୃଷ୍ଟ ସମାଜ, ଗୋଟେ ଉନ୍ନତ ସମାଜ, ଗୋଟେ ପ୍ରଗତିଶୀଳ ସମାଜ ନିଶ୍ଚିତ ଭାବରେ ହେଇପାରିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ପ୍ରତି ଗାଁରେ ଶହ ଶହ ଲୋକ, ଶହ ଶହ ଯୁବକ, ଶହ ଶହ ବାସିନ୍ଦା ଥିଲେ ମଧ୍ୟ ସେ ଗାଁର ପରିବର୍ତ୍ତନ ଆସିବା ପାଇଁ ସେ ଗାଁ ସମୂହର, ଗ୍ରାମ ଗୋଷ୍ଠୀର, ଗ୍ରାମ୍ୟ ଯୁବକମାନଙ୍କର, ସ୍ଥାନୀୟ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କର ଯଥେଷ୍ଟ ଭୂମିକା ଥାଏ। ସେ ଭୂମିକା, ସେ ଦାୟିତ୍ୱ, ସେ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ସମସ୍ତ ମାନବ ସମାଜ ବିଚାର କରିବା ଆବଶ୍ୟକ। ସମାଜ ଏକ ବ୍ୟକ୍ତିର ନୁହେଁ, ସମାଜ ହେଉଛି ଗୋଟିଏ ଗୋଷ୍ଠୀର, ଗୋଟେ ସମ୍ପ୍ରଦାୟର, ଗୋଟେ ଅଞ୍ଚଳର, ଗୋଟେ ସମାଜର, ଗୋଟେ ବର୍ଗଙ୍କର।
ଆରେ ପୋତି ଦିଅ, ପୋତି ଦିଅ, ପୋତି ଦିଅ, କେତେଟା ପାରୁଛ।
ତେଣୁ ସମାଜରେ ବସବାସ କରିବାକୁ ହେଲେ ସାମାଜିକ ଦାୟିତ୍ୱବୋଧତା ମଧ୍ୟ ରହିବା ଆବଶ୍ୟକ।
ସମାଜରେ ବଢ଼ିବାକୁ ହେଲେ ସମାଜ କଥା ଚିନ୍ତା କରିବା ନିହାତି ଆବଶ୍ୟକ। ସମାଜର ପରିବର୍ତ୍ତନ ପାଇଁ, ସମାଜ ପାଇଁ ସମସ୍ତେ ତ୍ୟାଗ କରିବାକୁ ପଡ଼ିବ। ବିନା ତ୍ୟାଗ, ବିନା ନିଷ୍ଠା, ବିନା ଅବଦାନରେ ସମାଜର ପରିବର୍ତ୍ତନ ଅସମ୍ଭବ। ତେଣୁ ବନ୍ଧୁଗଣ, ଆମେ ନିଶ୍ଚିତ ଭାବରେ ଏହା ଏକ ପ୍ରେରଣାଦାୟକ କାର୍ଯ୍ୟ, ସାମାଜିକ କାର୍ଯ୍ୟ, ସ୍ୱଚ୍ଛତାର କାର୍ଯ୍ୟ, ସମ୍ମାନର କାର୍ଯ୍ୟ, ସ୍ୱାସ୍ଥ୍ୟର କାର୍ଯ୍ୟ। ଏ କାର୍ଯ୍ୟକୁ ଆମେ ସମସ୍ତେ ନିଶ୍ଚିତ ଭାବରେ ସମ୍ମାନ ଦେବା ଉଚିତ। ମାଟିର ସ୍ୱରର ଲକ୍ଷ୍ୟ କେବଳ ଏଭଳି ସମାଜରେ ଅନେକ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଶିକ୍ଷକ, ଯୁବ ସମାଜ ଏବଂ ଗ୍ରାମୀଣ ଯାହା ସାଧାରଣ ଜନତା, ଲେଖକ, କବି, ସାହିତ୍ୟିକ, ସମାଜସେବୀ ସମସ୍ତଙ୍କର ଏଇ ଗୋଟିଏ ବିଚାର ଉଦ୍ରେକ ହେଉ, ନିଜ ଅଞ୍ଚଳର, ନିଜ ଗାଁର, ନିଜ ସହରର, ନିଜ ସାହିର, ନିଜ ବସ୍ତିର ପରିବର୍ତ୍ତନ ପାଇଁ ସମସ୍ତଙ୍କର ନିଶ୍ଚିତ ଭାବରେ ସହଭାଗିତାର ଆବଶ୍ୟକତା ଅଛି। ସମାଜ ଗୋଟେ ବ୍ୟକ୍ତି ଦ୍ୱାରା ପରିବର୍ତ୍ତନ ଅସମ୍ଭବ। ସମାଜ ପରିବର୍ତ୍ତନ ପାଇଁ ସମସ୍ତ ସାମାଜିକ ପ୍ରାଣୀମାନଙ୍କର ସମବେଦନା ଆବଶ୍ୟକ, ସହଯୋଗ ଆବଶ୍ୟକ, ସଦିଚ୍ଛା ଆବଶ୍ୟକ ଏବଂ ସମ୍ମାନ ମଧ୍ୟ ଆବଶ୍ୟକ। ତେଣୁ ସମ୍ମାନ, ସହଯୋଗ, ସଦିଚ୍ଛା ଏବଂ ସମନ୍ୱୟ ଭିତ୍ତିରେ ସମାଜର ପରିବର୍ତ୍ତନ ଆଣିବା ପାଇଁ ଏହା ଏକ ନିଶ୍ଚିତ ଏକ ଉଦାହରଣ ଆମ ସମସ୍ତଙ୍କ ପାଇଁ। ଆଶା କରିବୁ ଆପଣମାନେ ଏ ଭିଡ଼ିଓଟିକୁ ଅତି ଖାମଖିଆଲି, ଅତି ସାଧାରଣ ଭାବରେ ନ ନେଇ ଅନୁଭବ କରିବେ ଛୋଟ ଛୋଟ କାମରେ କେତେ ବଡ଼ ବଡ଼ ପରିବର୍ତ୍ତନ ସମାଜରେ ଆସିପାରେ। ତାର ଏ ହେଉଛି ଏକ ଅନନ୍ୟ ଉଦାହରଣ ଏବଂ ଆଶା କରୁଛୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରଭାବିତ କରିବ, ଆମମାନଙ୍କୁ ପ୍ରେରିତ କରିବ, ଆମମାନଙ୍କୁ ଉତ୍ସାହିତ କରିବ। ଆମ ଗାଁରେ, ଆମ ସାହିରେ, ଆମ ବସ୍ତିରେ, ଆମ ଅଞ୍ଚଳରେ ଥିବା ଏଇଭଳି କିଛି ଆବଶ୍ୟକ ଥିବା କାର୍ଯ୍ୟକ୍ରମକୁ ଆମେ ସ୍ୱେଚ୍ଛାକୃତ ଭାବେ, ସମାଜସେବୀ ଭାବେ, ସାହିତ୍ୟିକ ଭାବେ, ବୁଦ୍ଧିଜୀବୀ ଭାବେ, ଜ୍ଞାନୀ ଗୁଣୀ ବିଜ୍ଞଜନ ଭାବେ, ଶିକ୍ଷକ ଭାବେ ଏବଂ ଯୁବ ଗୋଷ୍ଠୀ ଭାବେ ସହଯୋଗ କରିବା। ଟିକେ ଟିକେ ସହଯୋଗରେ ବିରାଟ ବିରାଟ ପରିବର୍ତ୍ତନ ଆସେ। ତାର ଏ ହେଉଛି ଏକ ଅନନ୍ୟ ଉଦାହରଣ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆମେ ଅନ୍ୟ ଏକ ଆଲୋଚନାରେ ଆଲୋଚନା କରିବା ଏକ ସାମାଜିକ କାର୍ଯ୍ୟକ୍ରମ, ସମ୍ବେଦନଶୀଳ କାର୍ଯ୍ୟକ୍ରମ, ସାମାଜିକ ହିତ ପାଇଁ, ସମାଜର ପରିବର୍ତ୍ତନ ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଅନ୍ୟ ଏକ ଆଲୋଚନାରେ। ନମସ୍କାର।